ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଚାଲନ୍ତୁ ପରେ କାଲି ରାତିରେ ତ ପୁରା ଯାତ୍ରା ଦେଖିକି ପୁରା ଆସିକି 4:30 5ଟା ବେଳେ ଆସିକି ମୁଁ ଶୋଇପଡ଼ିଲି। ତ ଏବେ ଆସିକି ହେଲାଣି 10ଟା ପାଖାପାଖି ହେଲାଣି, 10ଟା ହେଲାଣି। ଆଉ ଜଣେ କେମିତି ଶୋଇଛି ଆପଣ ଦେଖନ୍ତୁ। ସିଏ ତ ପୁରା ଝିଣ୍ଟି ପିଟି। ସିଏ ଯେଉଁ ଶୋଇବ ନା ବେଡ଼୍ ଠିକ୍ରେ ଥିବ ନା ତକିଆର ତା କଭର୍ ଥିବ, ଯେ କେତେ ଯେ ବେଡ଼ସିଟ୍ ସେ ଫଟଉଛି ତାର କୌଣସି ହିସାବ ନାହିଁ। ସେ ବେଡ଼ସିଟ୍ର ଏମିତି ଏମିତି ଘଷି ହେବ ଯେ ସେ ବେଡ଼ସିଟ୍ ସବୁ ଦୁଇଁକି ପୁରା ଅବସ୍ଥା ରଖିବନି। ତାକୁ ତା କ'ଣ ହେଇଛି ସବୁ ତକିଆର ସେ ଖୋଳ ରଖିଥିବନି, ଏମିତି ବିନ୍ଦାଡ଼ିବ ତକିଆର ସବୁ ଖୋଳ ଫୋଳ ସବୁ କାଢ଼ିଦେବ। ତ ତାର ସବୁ ଏଇଭଳିଆ ଗୁଣ। ଆଉ ତ ଚାଲନ୍ତୁ ପୁରା। ଆଉ ଏତେ କୁହୁଡ଼ି ଆଜି, ମାନେ ଏତେ କୁହୁଡ଼ି। ଆଉ ସକାଳୁ ଉଠି ଆସିକି ଶୋଇପଡ଼ିଥିଲି। ଏବେ ଟିକେ ଚାହା ଟିକେ ପିଇବି। ଚାହା ମୁଁ ବସେଇ ଦେଇ ଆସିଛି, ଟିକେ ଚାହା ପିଇବି। ଆଉ ବିଛଣାରୁ ଉଠିବା ପାଇଁ ଇଚ୍ଛା ହେଉନି। ଆଉ ତ ଆପି ତାର ଏବେ ଉଠିଗଲା, ଉଠିକି ପଳେଇଲା। ମୁଁ ବର୍ତ୍ତମାନ ପାଇଁ ଯାଉଛି, କାମ ବି ବହୁତ ରହିଯାଉଛି। ତ ବର୍ତ୍ତମାନ ପାଇଁ ଯିମି, ଗୋଟେ କାମ ଢେର ଅଛି। ନିଦ କ'ଣ ଆଖି ଯେତେ ଯେ ନିଦ ବି ଲାଗୁଛି, କାମ ଗୁଡ଼ା ବି ସେମିତି ଦେଖାଯାଉଛି। ତ ଚାଲନ୍ତୁ ଆଉ ସବୁ କାମ ଯାଇ ଟିକେ ଗାଧେଇ ପାଧେଇ ପଡ଼େ।
ଓମ୍ ପୁରସ୍ତାସ୍ତେ ନମଃ। ଉତ୍ତରାଦରାଦୁତ ଅଭିବର୍ଗଦିବସ୍ପଞ୍ଚ ଅନ୍ତରିକ୍ଷାୟ ते ନମଃ ସ୍ୱାହା। ଇଦं ଭୈରବାୟ। ॐ आपस्यसि ପ୍ରତିପଶ୍ୟସି ପରାପଶ୍ୟସି ପଶ୍ୟସି ଦ୍ୟାମନ୍ତରିକ୍ଷମଦଭୂମି ଚକ୍ଷରମଣ୍ଡ ବିପଶ୍ୟସି ସ୍ୱାହା। ଇଦं ମନସାୟ। ॐ ସୂର୍ଯ୍ୟୋଦ୍ୟମ ସୂର୍ଯ୍ୟ ପୃଥିବୀ ସୂର୍ଯ୍ୟः ପଶ୍ୟତି ସୂର୍ଯ୍ୟଭୂତ ସୈକं ଚକ୍ଷୁରାରୁଣୋ ଦିବମୟୀ ସ୍ୱାହା। ଦେବତମସା।
ଭାଇମାନେ ଯଥାଶକ୍ତି ପରିଶ୍ରମ କରି 5 ଦିନ ହେଲା ଆଜକୁ ଏ ଅନୁଷ୍ଠାନ, ଏ କର୍ମକର୍ତ୍ତାମାନେ ସମସ୍ତେ ଆପଣମାନେ ଘରେ ଥିଲାବେଳେ ଏ ଖରାରେ, ଏ ପ୍ରଚଣ୍ଡ ନିଆଁରେ, ଏ ଗରମ ଭିତରେ ବସି ମାଙ୍କର ସେବାର୍ଚ୍ଚନା ଆପଣମାନଙ୍କ ପାଇଁ ପ୍ରତିନିଧି ହିସାବରେ କର୍ତ୍ତାରେ ବସିଛନ୍ତି। ତେବେ ମୋର କମିଟି ଭାଇ ମାଙ୍କର ପୂଜା ମଧ୍ୟ ହେଉଛି, ଜଗନ୍ନାଥ ପୂଜା ହେଉଥିଲା ଏବଂ ଆସ୍ତେ ଆସ୍ତେ ସବୁ ଜାଗାରେ ପୂଜା ହେଇପାରୁଛି। ଆମେମାନେ ଚାହିଁଲେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚ୍ୟାଲେଞ୍ଜ ଫ୍ରେଣ୍ଡ, ଆଜି ମୁଁ ବର୍ତ୍ତମାନ ପାଇଁ ଆସିଛି ମାଆଙ୍କ ପାଖକୁ। ତ ଆଳତି ଟାଇମ୍, ତ ଆଳତି ଟାଇମ୍ରେ ନା ସମସ୍ତେ ଆମର ଏଠି ସମସ୍ତେ ଆସନ୍ତି ଆଳତି ଟାଇମ୍ରେ। ଆଳତି ହେଲେ ତ 4-5 ଦିନ ହେଲା ତ ପୂଜା ଜୋରସୋରରେ ଚାଲିଥିଲା। ତ ଆଜି ମାଆଙ୍କର ଶେଷ ପୂଜା ଆଜି। ଆଜି ମାଆ ବିସର୍ଜନ ନେବେ। ବର୍ତ୍ତମାନ ପାଇଁ ଆଳତି ଚାଲିଛି। ଆଉ ଶେଷ ଦିନଟା ବହୁତ ସୁନ୍ଦର ପୂଜା ହୁଏ। ଆଉ ଶେଷ ଦିନ ନା ଭିକ୍ଷା ବି ଥାଏ, ତ ବହୁତ କିଛି ଥାଏ ପୂଜାରେ, ମାନେ ଯେଉଁଟାକି ଦେଖିବାର ଅଛି। ଆଉ ସେଥିପାଇଁ ମୁଁ ଟିକେ ଲାଷ୍ଟ ଦିନ ଆସି ତ ପୂଜାରେ ତ ମୁଁ ଆଉ ଆଗରୁ 2-3 ଦିନ ହେଲାଣି ମୁଁ ଆସିନଥିଲି। ତ ଆଜି ଲାଷ୍ଟ ଟାଇମ୍ ଟିକେ ମୁଁ ଆସିଛି। ପୁଣି ବଞ୍ଚିଥିଲେ ଆର ବର୍ଷ ପୁଣି ମାଆଙ୍କ ପାଖକୁ ଆସିବୁ। ଆଉ ତ ସେଥିପାଇଁ ଆଉ ମୁଁ ଆଜି ଟିକେ ଚାଲି ଆସିଲି ମାଆଙ୍କୁ ଦେଖିବା ପାଇଁ। ଆଉ ବହୁତ ବଢ଼ିଆ, ଆପଣମାନେ ବିଶ୍ୱାସ କରିବେ, ବହୁତ ବଢ଼ିଆ ଏଠି ପୂଜା ହୁଏ, ବହୁତ ଧୁମଧାମରେ ପୂଜା ହୁଏ। 4-5 ଦିନ ହେବ ନା ପୁରା ଆମ ଗାଁ ପୁରା ଦୁଲକି ଉଠୁଥିଲା ଯେଉଁ ମାଇକ୍ ଆବାଜରେ, ଆଉ ଯେଉଁ ଆମର ପୂଜାଟି ହେଉଥିଲା, ଯେଉଁ ଯଜ୍ଞଟି ହେଉଥିଲା, ଯଜ୍ଞର ଯେଉଁ ପାଠଟି ହେଉଥିଲା, ତ ବହୁତ ସୁନ୍ଦର ଆମର ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ। ଆଉ ଏଠି ଆମର ଦେଖନ୍ତୁ, ଏପଟେ ଆମର ଯାତ୍ରା ବି ପଡ଼ିଛି। ଆଜି ବି ଯାତ୍ରା ବି ଲାଷ୍ଟ ଆଜି। ଆଉ ମାଆଙ୍କର ଆଜି ବି ଲାଷ୍ଟ, ମାନେ ମା ଆଜି ବିଦାୟ ନେବେ ବିସର୍ଜନ ପରେ, ଆଉ ଦିନେ ପରେ ପୁଣି ମା ପାଣିରେ ପଡ଼ିବେ। ଆଉ ଆଜି ଯାତ୍ରା ବି ଲାଷ୍ଟ। ତ ଏଠି ସମସ୍ତେ ଦେଖନ୍ତୁ କେତେ ଭିଡ଼। ଆମର ଏ ପାଖାପାଖି ଯେତିକି ଗାଁରୁ ସମସ୍ତେ ଏଠି ଲୋକ ଆସନ୍ତି। ଆଉ ସମସ୍ତେ ମାଆଙ୍କର ଆଳତି ସବୁଦିନ। ତ 3-4 ଦିନ ହେବ ଯେଉଁ ପୂଜା ହୁଏ, ସନ୍ଧ୍ୟାବେଳେ ସମସ୍ତେ ଆସନ୍ତି। ସକାଳ ପାଖ ତ ପୂଜା ହୁଏ, ହେଉଛି ସମସ୍ତେ ଆସି ପୂଜା ବି କରନ୍ତି। ଆଉ ସନ୍ଧ୍ୟାବେଳେ ସମସ୍ତେ ଆଳତି ପାଖକୁ ଆସନ୍ତି, ଆଳତି ଦେଖିବା ପାଇଁ ଆସନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ହେଉଛି ମାଆଙ୍କର, ଶୀତଳା ମାଆଙ୍କର ପୂଜା, ନିହାତି କମେଣ୍ଟ କରିକି ଆପଣମାନେ ଜଣାଇବେ। ଆଉ ହେଉଛି ତ ଚାଲନ୍ତୁ ବର୍ତ୍ତମାନ ପାଇଁ ତାପରେ ଯାତ୍ରା ଯଦି ହେବ ଆଜି ଟିକେ ମୁଁ ଯାତ୍ରା ବି ଆସିବି। ଆଜି ଯାତ୍ରା ଲାଷ୍ଟ ଟିକେ ଦେଖି ଆସିବି। ଆଉ ଯଦି ଭଲ ଲାଗିବ ତ ତାହେଲେ ମୁଁ ଆସିବି। କହୁଛନ୍ତି ଯାତ୍ରା ବି ବଢ଼ିଆ ହେଇଛି। ଆଉ ଦେଖିବା, ଯଦି ହେବ ତ ମୁଁ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟାଇମ୍ ହେଇଛି କି ହେଲାଣି 11:20।
ତ 11:20ରେ ମୁଁ କୁଆଡ଼େ ବାହାରିଛି ନା ଯାତ୍ରା ଟିକେ ଯିବା। ତ ଆମର ଏଠି ଯାତ୍ରା ପଡ଼ିଛି। ଯାତ୍ରା ମୁଁ 2 ଦିନ ହେଲାଣି ମୁଁ କିନ୍ତୁ ଯାଇନାହିଁ। ତ ଆଜି ଟିକେ ଯାତ୍ରା ଯିବା। ତ ଆପଣମାନେ ତ ଦେଖିଲେ ଆମର ଏଠି କେମିତି ପୂଜା ହେଉଛି, ବହୁତ ଧୁମଧାମରେ ପୂଜା ହେଉଛି। ଆଉ ମୁଁ ତ 2 ଦିନ ହେଲା ଯାଇନଥିଲି, କିନ୍ତୁ ଆଜି ଟିକେ ଯାଇଥିଲି, ଲାଷ୍ଟ ୱାନ୍ ଟିକେ ଯାଇଥିଲି ଆଉ ଦେଖିକି ମୁଁ ଆସିଲି। ତ ଆପଣମାନଙ୍କୁ ତ ନିହାତି ଦେଖିଲି ଯେ ଆମର ଏଠି କେମିତି ପୂଜା ହେଉଛି। ଆଉ ତ ଚାଲନ୍ତୁ ଏବେ ଯିବା, ଯାତ୍ରା ଯିବା। ତ ମୁଁ ଟିକେ ଶୋଇଥିଲି, ମୁଁ ଶୋଇକି ଉଠି ପଡ଼ିଲି। ଆଉ ଟିକେ କାହିଁକିନା ଶୋଇକି ଯାଇଥିଲି ଟିକେ, ରାତି ଅନିଦ୍ରା ହେବୁ ନା ଦେହ ପୁରା ଖରାପ ହେଇଯିବ, ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଆଉ ଅଙ୍କିତ ତାର ଶୋଇଛି। ଅଙ୍କିତ ତାର 2 ଦିନ ହେଲାଣି ସେ ତାର ଦେଖୁଛି। ଆଉ ଆପି ବି ଶୋଇପଡ଼ିଛି। ଆଉ ଆମେ ସମସ୍ତେ ବର୍ତ୍ତମାନ ପାଇଁ ମା ହେରିକା ସମସ୍ତେ ଆମେ ଯିମୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ଟାଇମ୍ ଆସିକି ହେଇଗଲାଣି। ତ ଯାଏ 11:30 ବେଳେ ହେଉଛି ଏଠି ଯାତ୍ରା ଆରମ୍ଭ ହେବ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ଆଉ କାହାକୁ ମାନେ ବିଛଣାରେ ଶୋଇଗଲା ପରେ ନା ଆଉ ଉଠିକି ଯାଇତେ ବହୁତ କଷ୍ଟ। କାହାକୁ ଏତେ ମାନେ ଯାଇତେ ଇଚ୍ଛା ଥିବ, ଶୋଇଗଲା ପରେ ଇଚ୍ଛା ହୁଏନି। ମୋର ତ ସେମିତି ଜମା ଇଚ୍ଛା ନାହିଁ, ଖାଲି ଟିକଟଟା ହେଇସାରିଛି ବୋଲି ଖାଲି ଯିବା କଥା। କାଲି ସେମିତି ଅଳସୁଆ ହେଇଗଲା, ମୁଁ କହିଲି ନା ମୁଁ ଯିବିନି। ଶୋଇଯାଇଛି ମାନେ ମୁଁ କହିଲି ଆଉ ଉଠିକି ଯାଇତେ ମୋତେ ବହୁତ କଷ୍ଟ, ମୁଁ ସେଥିପାଇଁ କାଲି ଆଉ ଗଲିନି। କିନ୍ତୁ ଆଜି ମୁଁ ଶୋଇପଡ଼ିଥିଲି, ଆଉ ଯାଇତେ ଇଚ୍ଛା ନାହିଁ। ଖାଲି ଭାଇନା ମୋତେ ଗାଳି ଦେଲେ, କହିଲେ କାଲିକି ଟିକଟ କରାହେଲା, କାହିଁ ଗଲା ନା ଆଜି ନାହିଁ। ଆଉ ସେଥିପାଇଁ ମୁଁ ଟିକେ ଆଜି ଟିକେ ଯିବା ଦେଖିବା। ଆଉ ଯାତ୍ରା ବି ବହୁତ ଭଲ କରୁଛି ସମସ୍ତେ କହୁଛନ୍ତି। ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ପଖାଳ ସହିତ ଲଙ୍କା ଖାଇବା ପାଇଁ ମୁଁ ଲଙ୍କା ଆସିଲି ତୋଳିତେ। ତ ଲଙ୍କା ମୁଁ ତୋଳିକି ନେଇଗଲି। ଆଉ ଇଏ ତ ଜାଣିଥିବେ ଧାନୁଆ ଲଙ୍କା ଯେଉଁ ରାଗ, ତ ଗୋଟେ ଖାଇବା ବଡ଼ ମୁସ୍କିଲ, କିନ୍ତୁ ସବୁ ପାଚି ଯାଉଛି। ମୁଁ ତ ସେଥିପାଇଁ ତାକୁ ନେଇଯାଉଛି। ତ ତା ସହିତ ଆହୁରି ବି ମୁଁ 2ଟା ବାଇଗଣ ବି ଏଠୁ ନେଇକି ଯିବି। ତ ଆପଣମାନେ ଦେଖନ୍ତୁ ଲଙ୍କା କେତେ ସୁନ୍ଦର ହେଇଛି। ଏଠି ବାଇଗଣ ସୁନ୍ଦର ଦେଖନ୍ତୁ, ବାଇଗଣ ହେଇଛି। ଏଇଟା ଟିକେ ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଛି। ତ ଚାଲନ୍ତୁ ସେପଟରେ ଦେଖିବା। କେତେ ସୁନ୍ଦର। ବାପାଲି, ଏଇଟା ନେଲୁ। ତ ଆଉ ଗୋଟେ ବାଇଗଣ ଆପଣ ଦେଖନ୍ତୁ, କେମିତି ହେଇଛି ବାଇଗଣଟା। ବାପାରେ ବାପରେ, ମୋବାଇଲଟା ଉଡ଼ି ଯାଇଥାନ୍ତା। ତ ଆହୁରି ଭିତରେ ସବୁ ହେଇଛି। ତ କିଏ କହୁଛି ଆସିବା ପାଇଁ? ଟଙ୍ଗର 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 ହେଇ ଚାଲି ଆସୁଛି। ଏଇଠି ଗୋଟେ ବାଇଗଣ ଧରିଛି। ତ ଚାଲନ୍ତୁ ଏବେ ପଳେଇବା। ବହୁତ ଖରା ହେଉଛି, ଆଉ ଏଇ ସାଥେ ତୋଳି ହେବନି ବାଇଗଣ। ତଥାପି ଆହୁରି ବାଇଗଣ ତୋଳିଲେ 2 କିଲୋ ମଧ୍ୟ ବାହାରିବ। ମୁଁ ତୋଳୁନାହିଁ, କାହିଁକିନା ବାଇଗଣ ଅଛି। ତ ବାଇଗଣ ଗଛରୁ ଗୋଟେ ଗୋଟେ ନେଇକି ଛିଡ଼େଇକି ପୋଡ଼ିକି ଖାଇବାର ଯେଉଁ ମଜା। ଆଉ ତ ଚାଲନ୍ତୁ। ଓହ, ବଡ଼ ଜୋର ଗରମକୁ ଖରା। ଚ ଚ ଚ ଚ। ତ ଆପଣ ଦେଖନ୍ତୁ ସେଠି ପପିଆ କେମିତି ପାଚି ଯାଇଛି। ଏଠି ପାଚିଛି ପପିଆ, ସବୁ ପପିଆ ପାଚି ଯାଇଛି, କିନ୍ତୁ ଏତେ ମିଠା ସେ ପପିଆ, ମାନେ ବହୁତ ମିଠା ପପିଆ। ଚା ଚା ଚା। ଆଉ ଏ ଜାଲଟା ନା ବୁଦା ପାଇଁ ଦିଆହେଇଛି। ସେ ବୁଦା ଯାହା କରୁଛି, ସେଥିପାଇଁ ଡବଲ ତାକୁ ମୁଁ ଜାଲ ଦେଇଦେଇଛି। ଏଇଠି ଆରଥର ତ ଧାନୁଆ ଲଙ୍କା ଗଛଟା ଏତେ ସୁନ୍ଦର ଲଙ୍କା ହେଇଥିଲା, କିନ୍ତୁ ଏଥରକ ନାହିଁ। ଏଥର କାହିଁକିନା ବୋଇତାଳୁ ଗଛ ଟିକେ ତାପରେ ମାତିଗଲା, ତ ସେଥିପାଇଁ ଲଙ୍କା ବେଶୀ ହେଲାନି ଏଥରକ। ଟିକେ ଟିକେ ଏବେ ଏବେ କଞ୍ଚଉଛି। ଆଉ ଏତିକି ଲଙ୍କା ମୁଁ ତୋଳିକି ନେଇ ଆସିଲି। ତ ଚାଲନ୍ତୁ ଏବେ ପଖାଳ, ମାଛ ଭଜା ତ ଆଉ ତା ସହିତ ବାଇଗଣ ପୋଡ଼ା ଖାଇବା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ପଖାଳ ଚାଲି ଆସିଲା। ତ ଯାତ୍ରାର ତ ନିଶା ଛାଡ଼ିନି, ଯାତ୍ରା ଦେଖି ଯେଉଁ ଶୋଇକି ଯେଉଁ ନିଶା ଛାଡ଼ୁନାହିଁ। ତ ବର୍ତ୍ତମାନ ପାଇଁ ଆସିଗଲା ପଖାଳ। ତ ଚାଲନ୍ତୁ ଆଜି ପଖାଳ ସହିତ କ'ଣ ହେଇଛି। ଆଜି ପଖାଳ ସହିତ ଇଏ ହେଉଛି ବାଦାମ ଚଟଣି ହେଇଛି, ଏଠି ମାଛ ଭଜା ହେଇଛି, ମାଛ ଖଟା ହେଇଛି, ଆଉ ଏଠି ବାଇଗଣ ବାଡ଼ି ବାଇଗଣ ଚଟଣି ହେଇଛି। ଆଉ ତ ଆଜି ମାନେ ଯାତ୍ରା ଦେଖିକି ଆସି ସାରିଲା ପରେ ଯେଉଁ ପଖାଳ ଖାଇକି ତାପରେ ଯେଉଁ ନିଦଟା ନା କାହିଁ କହୁଛନ୍ତି, ତ ସେଥିପାଇଁ ମୁଁ ଆଜି ପୁରା ପଖାଳ ବନେଇ ଦେଇଛି। ଆଉ ତ ପଖାଳ ଦିବସ, ତ ଆଉ ପଖାଳ ସେଦିନ କରିକି ଆଉ ଖାଇ ହେଲାନି। ତ ଆମେ ତ ଓଡ଼ିଆ, ଆମର ତ ସବୁଦିନ ପଖାଳ, ଆମର ତ ସବୁଦିନ ପଖାଳ ଦିବସ। ଆଉ ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା ଚାଲନ୍ତୁ।
ଖାଅ ବାବା, ନିଅ। ତ ଏଇଟା ଆପିର, ଆପିକୁ ଟିକେ ତୋରାଣି ବେଶୀ ଦେଇ ଦିଆହେଇଛି। ତ କୋଉଟା? ନା ନା, ଏଇଟା ଅଳ୍ପ ଦେଇଛି। ଆରେ, ଅଳ୍ପ ତୋରାଣିଟା ଅଧିକା ଦିଆହେଇଛି। ନା, ହଉ।
କହୁଛି ଏତେ ଖାଇବି।
ଅଳ୍ପ।
ଲଙ୍କା କାଢି।
ଲଙ୍କା ଖାଇ, ବାଡ଼ି ଲଙ୍କା ଖାଇଲେ ଭଲ। ମୁଁ ମୋତେ ଦିଅ ଲଙ୍କା, ଲଙ୍କା ଖାଇ।